ତ ଦେଖିପାରୁଥିବେ, ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଇଁ। ମାନେ ଗାଧିକି ପୁରା ଫ୍ରେଶ୍ ହେଇସାରିଛେ, ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇସାରିଛେ 10ଟା, ଫିର୍ ବି ବହୁତ ମାତ୍ରାରେ ଶୀତ ହଉଛେ, ତ ଜ୍ୟାକେଟଟା ଲଗେଇ ଦେଇଛି। ଆଉ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖିନିଅ, ଘର କାମ ଚାଲିଛି। ଆଉ ଟିକେ ତଳର ଭ୍ୟୁ ଟିକେ ଦେଖେଇ ଯାଉଛି। ତ ଦେଖିପାରୁଥିବେ, ଏଇଟା ଘର କାମ ଚାଲିଛି। ଆଉ ଟିକେ ତଲକ ଦେଖେଇ ଦେଉଛେ, ରୁହ। ଫୋନ୍ ପଡ଼ିଯିବା ନାହିଁ, ପୁରା କେତେ ତଳେ ପଡ଼ବା ଭାବି ପାରୁଥିବ। ତ ଦେଖିପାରୁଥିବେ ଡିସ୍ର କାଣା ହାଲତ ହେଇଯାଇଛି। ଏଇଟା ପାରାମାନଙ୍କର ବାସସ୍ଥାନ ନା। ଆଉ ସେଇଟା ଦେଖିନିଅ, ମାନେ କିଛି ମଲ୍ ବଗେରା କାଁ ବନବା ବୋଧେ, ତ କାମ ଚାଲିଛି। ଆର୍ ଗୋଟେ ଜିନିଷ ଦେଖାଉଛି, ମାନେ ଏଇଟା ଏବେ ମୁଇଁ ଅଛେ 6 ଫ୍ଲୋରରେ, ଯେନ୍ ଘର ବନା ଯାଉଛି, ଦେଖିପାରୁଥିବେ, ମାନେ ଗୋଟେ ଇଟାରେ ହିଁ ଉଠୁଛି। ତ ବହୁତ ସେଫ୍ ଫିଲ୍ ନାଇଁ ଘରେ ଆରେ ଯେମିତି ଆମର ଘରମାନଙ୍କୁ ଆମର ସିଆଡ଼େ ଟିକେ ମଜବୁତରେ ବନାଯାଉଛି। ଏଇଟା ବାସ୍ ପଇସା ଲାଗି, ମାନେ ଇନେ ରେଣ୍ଟରେ ରହିବେ ନା ଲୋକମାନେ, ତ ଯୁଗାଡ଼ କରିଦେଉଛନ୍ ବାସ୍ ରହିବା ପାଇଁ। ଆଉ ଇ ରୁମ୍ର କିରାୟା 10,000, 12,000 ଏମିତି ରହିବ। ଆଉ କିଛି ମାସ ପରେ ଏଇଟା କାମ ବି କମ୍ପ୍ଲିଟ୍ ହେଇଯିବା। ଆର୍ ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆକ୍ଚୁଆଲି ଯେନ୍ ରୁମ୍ ନେଇଥିଲୁ, ସେ ରୁମ୍ଟା ଟିକେ କମ୍ଫର୍ଟେବଲ୍ ନାହିଁ, ତ ଅଲଗା ରୁମ୍ ଚେଞ୍ଜ କରିବାକୁ ପଡ଼ବା। ତ ଆଜି ଡ୍ୟୁଟିରୁ ଆସିକିରି ପୁଣି ରୁମ୍ ବି ଚେଞ୍ଜ କରବାର ଅଛି, ତ ସେଟା ବି ଦେଖାମା। ଆଉ ଏ ରୁମ୍ରେ ପ୍ରୋବ୍ଲେମ୍ ଇଟା ହଉଛେ ଯେ ମାନେ ଟାଇମ୍ରେ ପାଣି ପୁଣା ଆସୁନାହିଁ ନା, ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ। ତ ରୁମ୍ ଚେଞ୍ଜ କରିବାକୁ ପଡ଼ବା କାଲି। ଏମିତିରେ ବି ମୁଇଁ କଥା ହେଇଯାଇଛି, ତ ଆଜି ଡ୍ୟୁଟିରୁ ଆସିଲା ପରେ ହୁଏତ ଚେଞ୍ଜ କରମୁ। ଆଉ ସେ ଟାଇମ୍ରେ ତ ଭିଡ଼ିଓ ବନେଇ ନାଇଁ ହୁଏ, ତ ଏବେ ଟିକେ ଟାଇମ୍ ପାସ୍। ଆଉ ଦିଲ୍ଲୀରେ ଯାହାର ପ୍ରପର୍ଟି ଅଛି, ସେ କିଛି କାମ ନାଇଁ କରିକି ବି ଜୀବନଯାପନ କରିପାରବା, ଦେଖିପାରୁଥିବେ। ମାନେ କହିବାର ମତଲବ, ଦିଲ୍ଲୀରେ ଯାହାର ପ୍ରପର୍ଟି ବହୁତ ଅଧିକା ଅଛି, ସେମାନେ କାମ ନାଇଁ କଲେ ବି ବଞ୍ଚିଯିବେ। ବାସ୍ ଘର ବନାଅ ଆଉ ରେଣ୍ଟରେ ଦେଇଦିଅ। ତ ଯିମା ବାହାରେ ଟିକେ କାଁ ଖାଇକିରି ବି ଯିବାର ଅଛେ, ଯଦି ସମ୍ଭବ ହେବା ସେଟା ବି ଦେଖମା, ନହେଲେ ତ ସିଧା ଡ୍ୟୁଟି। ଆଉ ଛାତ ଉପରେ ଟିକେ ଭଲ ଲାଗୁଛେ ନା, ଖରା ଆସୁଛି। ତ ଲାଷ୍ଟ ଟାଇମ୍ ଇନର୍ ଭ୍ୟୁ ଟିକେ ଦେଖିନିଅ, କାହିଁକି ନା ଆଜି ରୁମ୍ ଖାଲି କରିଦେବି ନା ଆସିଲା ପରେ। ଆଉ କଥା ଏଇଟା ଯେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଏଇଟା ହିଁ, ପାନି ଟିକେ ଟାଇମ୍ରେ ନାଇଁ ଆସୁନା। ତ ମୁଇଁ କଥା ହେଇଯାଇଛେଁ ରୁମ୍ ମାନେ ନେବାର ଯାହାନେ ଅଛେ, ତାର୍ ମାନେ ମକାନ ମାଲିକ ତାର୍ ସହିତ କାଲି ରାତିରେ କଥା ହେଇଯାଇଛେଁ। ଆଉ ସେନେ ଆମେ ରହିମୁ ଚାରି ଜଣ, ମାନେ ମୁଇଁ ଓଡ଼ିଶାରୁ, ଆଉ ଜଣେ ଆସାମରୁ, ଆଉ ଜଣେ ନାଗାଲାଣ୍ଡରୁ, ମାନେ ଚାରିଟା ଷ୍ଟେଟ୍ରୁ ଆମେ ଚାରି ଜଣ ରହିମୁ ସେନେ। ତ ଟିକେ ବହୁତ ଖୁସି ଲାଗୁଛେ କି ଚାରିଟା ଷ୍ଟେଟ୍ରୁ ଆଉ ସମସ୍ତେ ଟିକେ ଭଲ, ତ ମାନେ ମିଶାମୁଶି ତାଙ୍କର ସାଙ୍ଗେ ଟିକେ କମ୍ଫର୍ଟେବଲ୍। ଆଉ ତ ଯିମା। ଆଉ ଗୋଟେ କଥା କହିବାର ଥିଲା, ଦିଲ୍ଲୀ ଆସିବା ପୂର୍ବରୁ ପ୍ରଥମେ ତ ରୁମ୍ ଦେଖିନେବ, ଆଉ ରୁମ୍ରେ ପାଣି ଆସୁଛି କି ନାହିଁ ଟାଇମ୍ରେ, ଏସବୁ ଜିନିଷ ଠିକ୍ରେ ଦେଖିନେବ। ଆଉ ଏନଭାୟରମେଣ୍ଟଟା ମୋତେ ତ ଏତେ ଖାସ୍ ନାଇଁ ଲାଗିଲା, ତ ସେଥିଲାଗି ରୁମ୍ ବି ଚେଞ୍ଜ କରୁଛୁ, ଅଲଗାନେ ରହିମୁ। ଆଉ ଯେ ନାଇଁ ରହିମୁ ସେନୁ ଟିକେ ଅଧିକା ଦୂର ପଡ଼ବା ଆମର କମ୍ପାନୀଟା ବି, ଫିର୍ ବି ମ୍ୟାନେଜ୍ କରିବାକୁ ହିଁ ପଡ଼ବା, କାହିଁକିନା ସବୁଠାରୁ ଇମ୍ପୋର୍ଟାଣ୍ଟ ଟିକେ ଠିକ୍ରେ ଶୋଇବା। ଆଉ ଏମିତିରେ ବି ମୋର୍ 10 ଘଣ୍ଟା ନାଇଁ ଶୋଇଲେ ମୋତେ ଟିକେ କମ୍ଫର୍ଟେବଲ୍ ନାଇଁ ଫିଲ୍ ହେସି। ତ ଆର୍ କାଁ କହିବାର ଅଛି? ଏମିତିରେ ବି ଯିବା ସମୟରେ କହିବା ଲାଗି ମୋତେ ଟିକେ ମାନେ ରୋଡ଼ରେ କଥା ହେଇ ହେଇ ବ୍ଲଗିଂ କରି କରି ଯିବାଟା ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ ହେଉନା, ତ ସେଥିଲାଗି ଇନେ ହିଁ ମୁଇଁ ଟିକେ କିଛି କ୍ୟାପଚର୍ କରି ନେଉଛେଁ। ଏମିତିରେ ବି 8-10 ମିନିଟ୍ର ଭିଡ଼ିଓ ଡାଲବାର ହିଁ ଅଛେ ନା, ଅପଲୋଡ଼ କରବାର ଅଛେ। ତ କାଣା କହିବା ଆଉ, ବସ୍ ଆର୍ କାଁ କହିବାର ଅଛି କିଛି ତ ଜଣା ନାହିଁ। ଘର ଚଣ୍ଟିଆକ ଦେଖିନିଅ। ଆକ୍ଚୁଆଲି ଘର ଚଣ୍ଟିଆ ନାହିଁ, ଲେକିନ୍ ତାର ଲେଖା ଟିକେ ଦେଖାଯାଉଛି ଇଏ। ଏମିତିରେ ବି ତ ଘର ଚଣ୍ଟିଆ ଧୀରେ ଧୀରେ ଲୋପ ପାଇଗଲେନ, ମାନେ ଦେଖା ହିଁ ଯାଉନାହିଁ। ତ ବର୍ତ୍ତମାନ ଏବେ ମୁଇଁ ଯାଉଛେ, ଦେଖିପାରୁଥିବେ। ଆଉ ଆମଠାରୁ ବି ଉଚ୍ଚା ବିଲ୍ଡିଂ ଦେଖିପାରୁଥିବେ, ମାନେ ମୁଇଁ ଅଛି 6 ଫ୍ଲୋରରେ। ଆଉ ଏଇଟା ଦେଖିନିଅ।
ଯେନ୍ଟା ମୁଇଁ ଛାତ ଉପରୁ ଦେଖାଉଥିଲି, ଏବେ ଦେଖିନିଅ ପାଖରୁ, ମାନେ ଗୋଟେ ଇଟାରେ କାନ୍ଥ ଉଠା ଯାଉଛେ। ତ ଜଣା ନାହିଁ କେମିତି ବନଉଛନ୍ ଘର, ବାସ୍ ପଇସା ଲାଗି। ଆଉ ମୁଇଁ ଏଇ ପୋଜିସନରେ ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଘର କାମ ଚାଲିଛି। हम जहाँ काम करते हैं उधर भी बिहार से काम करते हैं लोग। रहते कहाँ हो आप? उड़ीसा। ब्लॉग में पहले से ही बना रहा हूँ। आपका फोन है? मेरा चैनल सब्सक्राइब कर दोगे? हाँ, इंस्टाग्राम पे नहीं बना, फेसबुक ये सब यूज ही मैं नहीं करता भैया, बस यूट्यूब। अरे उसमें टाइम वेस्ट बहुत ज़्यादा होता है ना। कुछ बोलना चाहते हो तो बता दो वीडियो में। हाँ, आपके बिहार से पूरी दिल्ली में कहीं पे भी चले जाओ, आपके बिहार के लोग मिल जाते हैं।
कोई कोई सा भी कोने में चले जाओ भैया।
मैं हमारे डिस्ट्रिक्ट में भी दिख जाते हैं, मतलब यहाँ से जाके उधर कुछ काम, छोटे मोटे काम करते रहते हैं। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ କଥା ହଉଛି ଭାଇଙ୍କ ସାଙ୍ଗରେ। ତ ଦେଖିପାରୁଥିବେ ଭାଇ କାମ କରୁଛନ୍ ଏ ବିଲ୍ଡିଂରେ, ଆଉ ଭାଇ ବିହାରରୁ ଆସିଛନ୍ କାମ କରବା ଲାଗି। ଆକ୍ଚୁଆଲି ଭାଇଙ୍କ ସାଙ୍ଗରେ ମୁଇଁ କାଫି ସମୟ ହେଇଗଲା କଥା ହଉଛେ, ମାନେ କେମିତି କାଣା ସେମାନେ ଘର ବନଉଛନ୍ ଆଉ ଏମାନେ ଇନେ ହିଁ ରହିଯାଉଛନ୍। ଆଉ ଏମାନେ ବିହାରରୁ, ଯେମିତିକି କହିଲି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ କାମ ଚାଲିଛି। ଆଉ ଭାଇଙ୍କୁ ବଙ୍ଗାଳୀ ବି କହିବା ଆସୁଛି, ତ ମୋର୍ ସାଙ୍ଗରେ ଟିକେ ବଙ୍ଗାଳୀରେ ବି କଥା ହଉଥିଲେ। भाई, आप जो बंगाली में अभी कुछ बोल रहे तो वो बताना।
তুমি কেমন আছো?
थोड़ा थोड़ा जोर से बोलो ना।
अरे जोर से सपोर्ट करेगा।
अरे सुनने दो ना, कोई कुछ भी सोचे, हमारा क्या जाता है भाई हम।
তুমি কেমন আছো? আগে সাপোর্ট করো। यूट्यूब चैनल খুলেছে নয়া নয়া।
उसको हिंदी में भी समझा दो, क्या बोला आपने।
हेलो गाइस, भाई को सपोर्ट करो। भाई ने नया नया चैनल खोला यूट्यूब पे।
अच्छा भाई, एक बात बताओ, आपके साइड में भी ऐसे एक ही ईंट से घर बनता है या दो ईंट? हमारे उधर उस साइड में दो ईंट से बनता है। ତ ଟିକେ ଦୁକାନକୁ ଆସିଥିଲି ସର୍ଫ ନେବା ଲାଗି, ତ ଦେଖିଲି ଗୋଟେ କେମିତି ମୂର୍ତ୍ତି ବନାଯାଉଛି, କେମିତି ମୂର୍ତ୍ତି ବନାଯାଉଛି ଦେଖିପାରୁଥିବେ। ତ ଦେଖିନିଅ କେତେ ସୁନ୍ଦର ମୂର୍ତ୍ତି। ଏବେ ପୁଣି ଉପରକୁ ହିଁ ଯିବାକୁ ପଡ଼ବା, ତ ଯାଇକି ଛାତ ଉପରୁ ଦେଖାଉଛେ। ୟାର, ମୂର୍ତ୍ତି ଗୁଡ଼ାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ କାଫି ଗୁଡ଼ାଏ ମୂର୍ତ୍ତି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ରଙ୍ଗ ମାରି ସାରିଲା ପରେ କେତେ ସୁନ୍ଦର ଦେଖାଯିବ ଭାବିନିଅ। ତ ଦେଖିପାରୁଥିବେ ଭାଇଙ୍କର ସାଙ୍ଗରେ ମୁଇଁ ଗୋଟେ ଘଣ୍ଟା ହେଇଗଲା କଥା ହଉଛେଁ, ସେ ମୋତେ ସବୁ କିଛି କହୁଛନ୍। ଆଉ ସେ ତାମିଲନାଡ଼ୁରେ କାମ କରୁଥିଲେ, ତ ସେନେ କେବେ କାମ ହେଲେ କେବେ ନାହିଁ, ତ ସେ ଦିଲ୍ଲୀ ଆସିକିରି ଇନେ ଘର କାମ ଚାଲିଛି। ଆଉ ଦିହାଡ଼ି ମିଲୁଛି 800 ସବୁଦିନେ। ତ ଭିଡ଼ିଓ ଇନେ ହିଁ ଅଫ୍ କରିଦେମା, ଆଉ କିଛି ବନାବାର ନାଇଁନ। ତ ଦେଖା ହବା ଆଉ ଏକ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି କିଛି ଭଲ ଲାଗୁଛେ ତ ଲାଇକ୍ ଫାଇକ୍ ମାରବେ। ଆଉ କାଣା, ଆଉ ଏଣ୍ଡିଂ ଟାଇମ୍ରେ ଗଲା ମୁଇଁ ଠିକ୍ରେ କିଛି କହିବାର ପରିସ୍ଥିତିରେ ନାଇଁନ, କାହିଁକିନା ବହୁତ ମାତ୍ରାରେ ଥଣ୍ଡା ହଉଛେ। ତ କ୍ୟାମେରାକୁ ଅଫ୍ କରିକି ଯିମା ଏବେ ଡ୍ୟୁଟି। ତ ଦେଖା ହବା ଆଉ ଏକ ବ୍ଲଗ୍ରେ।